ସବୁବେଳେ କୁହ ଚାକିରି ନାହିଁ, ଚାକିରି ନାହିଁ। ଆଜି ତୁମମାନଙ୍କ ପାଇଁ ବହୁତ ବଢ଼ିଆ ଚାକିରି ନେଇ ଆସିଛି। ଯେଉଁମାନେ 10 ପାଠ ପଢ଼ିଛନ୍ତି, BSc nursing କରିଛନ୍ତି, GNM କରିଛନ୍ତି, ANM କରିଛନ୍ତି, ଫାର୍ମାସିଷ୍ଟ କରିଛନ୍ତି କିମ୍ବା ସର୍ବୋପରି MBBS କରିଛନ୍ତି, ଆଉ ଯିଏ 10 କ୍ଲାସ୍ ପାଠ ବି ପଢ଼ିଛି, ଡିଟେଲ୍ସ ଭିଡ଼ିଓରେ ଦେଖ, ସମସ୍ତଙ୍କ ପାଇଁ ଜବ୍ ନେଇ ଆସିଛି। ଯେତେ ଜଣ ଟେକ୍ନିକାଲ ପିଲା ଅଛନ୍ତି, ଅର୍ଥାତ୍ ଯେଉଁମାନେ ଟେକ୍ନିକାଲ ସ୍କିଲ୍ ଜାଣିଛନ୍ତି ମେଡ଼ିକାଲ କ୍ଷେତ୍ରରେ ନା, 10ରୁ 15 ରକମର ପୁରା ପୋଷ୍ଟ ନେଇକି ଆସିଛି। ଯେଉଁମାନେ 10 କ୍ଲାସ୍ ପାଠ ପଢ଼ିଛନ୍ତି, 15 ରକମ ସେମାନଙ୍କ ପାଇଁ, ଆଉ ଯେଉଁମାନେ MBBS ପାଠ ପଢ଼ିଛନ୍ତି, 2ଟା କି 3ଟା ପୋଷ୍ଟ ନେଇକି ଆସିଛି। ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ଏମିତିକା ଭିଡ଼ିଓ ମୁଁ ତୁମମାନଙ୍କ ପାଖକୁ ନେଇ ଆସିବି। ଜବ୍ର ନୋଟିଫିକେସନ୍ ଏବଂ ଡିଟେଲ୍ସ PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ଗୁଗୁଲ୍ କ୍ରୋମ୍ରେ ssguruji.onlineକୁ ସର୍ଚ୍ଚ କରନ୍ତୁ, ଯାହାଫଳରେ ଆପଣ ଆମର ଅଫିସିଆଲ୍ ୱେବସାଇଟ୍କୁ ପାଇଯିବେ। ସେଇଠି ଦେଖନ୍ତୁ, ସବୁ ପ୍ରକାର ଜବ୍ ରହିଛି। ଆପଣ ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ କରନ୍ତୁ ଏବଂ PDF ପାଆନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଡିଟେଲ୍ସ ଭିଡ଼ିଓର ଗାଇଡ଼ ପାଇଯିବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଆପଣ ଜଏନ୍ କରୁଛନ୍ତି, ସେଠି ଡିଟେଲ୍ସ PDF ସବୁ ପାଇଯିବେ। ତ ପ୍ରଥମ ଯଦି ଦେଖିଦେବା, 10 କ୍ଲାସ୍ର ନନ୍ ଟେକ୍ନିକାଲ ପିଲାଙ୍କ ପାଇଁ ଆମେ ଦେଖିଦେବା କ'ଣ କ'ଣ ଜବ୍ ରହିଛି। ଯଦି ସେମାନେ ଦେଖିବା, ଫିମେଲ୍ ଆଟେଣ୍ଡାଣ୍ଟ ଅଛି, ସୁପରଭାଇଜର ଅଛନ୍ତି, ଜେନେରାଲ ସୁପରଭାଇଜର ଅଛନ୍ତି, ପୁଣି ଦେଖନ୍ତୁ ମେଲ୍ ଆଟେଣ୍ଡାଣ୍ଟ ଅଛନ୍ତି ଏବଂ ସର୍ବୋପରି ଯେଉଁମାନେ ଝାଡ଼ୁ ଲଗାନ୍ତି ଏବଂ ଯେଉଁମାନେ ହସ୍ପିଟାଲରେ କ୍ଲିନିଂ କରନ୍ତି, ସେମାନଙ୍କ ପାଇଁ ପୁରା ସ୍ପେସିଫିକାଲି ସବୁ ପୋଷ୍ଟ ଅଛି। ନେକ୍ସଟ କଥା ହେଉଛି ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ଼। ଏଇଗୁଡ଼ା ହେଲା 10 ବେସିସ୍ର ନନ୍ ଟେକ୍ନିକାଲ ପିଲାମାନେ, ସାଲେରୀ ବହୁତ ବଢ଼ିଆ ରହୁଛି। ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିଦେବା। ପୁଣି ବି ଫାର୍ମ କରିଛନ୍ତି, ଏମ୍ ଫାର୍ମ କରିଛନ୍ତି, MBBS କରିଛନ୍ତି, ସେମାନଙ୍କ ପାଇଁ ବି ରହିଛି ବହୁତ ବଡ଼ ଅପରଚ୍ୟୁନିଟି। ତ ଏଠି ଦେଖନ୍ତୁ, ଆପଣ ଆମ୍ବୁଲାନ୍ସ ଡ୍ରାଇଭର ବି ହେଇପାରିବେ। ପୁରା ଡିଟେଲ୍ସରେ ଅଛି। 144 ଏଠି ଗୋଟେ ହସ୍ପିଟାଲରେ ରିକ୍ୱାରମେଣ୍ଟ ଆସିଛି, 30ରୁ 40 ପ୍ରକାର ସମସ୍ତେ, ୱାର୍ଡ଼ ଆଟେଣ୍ଡାଣ୍ଟ ହେଉ, ୱାର୍ଡ଼ ବୟ ହେଉ ଏବଂ ଯଦି ଆପଣ ଦେଖିବେ ଅଫିସ୍ କାମରେ ହେଉ, ସବୁ ପାଇଁ ପୁରା ଡିଟେଲ୍ସ ଏଠି ଅଛି। ହସ୍ପିଟାଲରେ ଜବ୍, ମେଡ଼ିକାଲ ଅଫିସର ଓମେନ୍, ସେମାନଙ୍କର ସ୍ୟାଲେରୀ ରହିବ 90ରୁ ଲକ୍ଷେ ଟଙ୍କା ସ୍ୟାଲେରୀ ରହିବ। ମେଡ଼ିକାଲ ଅଫିସର ମାନେ ଯେଉଁମାନେ ଡକ୍ଟର ଅଛନ୍ତି, ଆସିଷ୍ଟାଣ୍ଟ ମେଡ଼ିକାଲ ଅଫିସର, ସେମାନଙ୍କର ବି 90,000 ଟଙ୍କାରୁ ଲକ୍ଷେ ଦରମା ରହିବ। ଅଛି laboratory technician, laboratory technician assistant ଆବଶ୍ୟକ ଅଛି। ଯେଉଁମାନେ LT ପାଠ ପଢ଼ିଛନ୍ତି, ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି, ଯେଉଁମାନେ ଲାବୋରେଟୋରୀ ପାଠ ପଢ଼ିଛନ୍ତି, ସେମାନେ ଏଥିରେ ଜବ୍ କରିପାରିବେ। ଏବଂ ECG technician, radiography technician, X-ray technician, ସବୁ ପ୍ରକାର ଯେତେ ଟେକ୍ନିସିଆନ୍ ଭାଇ ଭଉଣୀମାନେ ଓଡ଼ିଶାରେ ଅଛନ୍ତି, ସବୁ ଏଠି ଆପ୍ଲାଏ କରନ୍ତୁ। ସମସ୍ତଙ୍କ ପାଇଁ ପୁରା ଭରି ଭରିକି ଜବ୍ ଅଛି ୟା ଭିତରେ। ନେକ୍ସଟ ଟାଇମ୍ 2026ରେ ଏମିତିକା ରିକ୍ୱାରମେଣ୍ଟ ଆଉ ଜମାରୁ ଆସିବ ନାହିଁ। କାହିଁକି ନା ଏଥିରେ ଯେତିକି ପୋଷ୍ଟ ଆସିଛି, ଅନବିଲିଭେବୁଲ୍, ତୁମମାନେ ବିଶ୍ୱାସ କରିପାରିବନି। ଦେଖ, ନର୍ସିଂ ଆଟେଣ୍ଡାଣ୍ଟ ଏବଂ ଯେଉଁମାନେ ଭ୍ୟାକ୍ସିନ୍ ଦିଅନ୍ତି, ସେମାନଙ୍କ ପାଇଁ ବି ଜବ୍ ରହିଛି, ଡିଓ ମାନଙ୍କ ପାଇଁ ଜବ୍ ରହିଛି। ପୁରା ଡିଟେଲ୍ସ ଏଥିରେ ଆଲୋଚନା କରିଦେବା। 2026ର ସବୁଠୁ ବଡ଼ ନୋଟିଫିକେସନ୍ ଏଇଟା ଆସିଛି। କାହିଁକି ଏଇଥିରେ ଦେଖନ୍ତୁ, 6500 ସାଲାରୀରୁ ଲକ୍ଷେରୁ 1,20,000 ଟଙ୍କା ଯାଏଁ ସାଲାରୀ। ଯାହାର ସ୍କିଲ୍ଡ ଯେମିତି, ସେ ଅନୁସାରେ ସିଏ ଜବ୍ କରିବ। ପୁରା ଡିଟେଲ୍ସ ଏ ଭିଡ଼ିଓରେ ଅଛି। ଆପଣମାନେ କେମିତି ଜାଣିବେ? ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ କ'ଣ କରନ୍ତୁ ନା, ଆମର ଯେଉଁ ssguruji.online website ଅଛି, ତାକୁ ଭିଜିଟ୍ କରନ୍ତୁ। ସେଥିରେ ଫାଷ୍ଟ ଅପସନ୍ ଯେତେବେଳେ ଆପଣ କ୍ଲିକ୍ କରିବେ, ସେଠି ଯଦି ଆପଣ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ, ଏଇ ଯେଉଁ ମେଡ଼ିକାଲର ଡିଟେଲ୍ସ ସବୁ ନା ଆପଣଙ୍କର ସେଇଠି ଆସିଯିବ। ସେଇଠି ଆପଣ PDF ପାଇବେ। ଆପଣ ଯେତେବେଳେ SS ଗୁରୁଜୀକି କ୍ଲିକ୍ କରିବେ ନା, ସେଠି ଦେଖନ୍ତୁ, BMC ଯେଉଁ ରିକ୍ୱାରମେଣ୍ଟ ବାହାର କରିଛି, ହସ୍ପିଟାଲରେ ରିକ୍ୱାରମେଣ୍ଟ ଅଛି, ଷ୍ଟାଫ୍ ନର୍ସ ହେଇଯାଆନ୍ତୁ, ଫାର୍ମାସିଷ୍ଟ ହେଇଯାଆନ୍ତୁ, A to Z first ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। କାହିଁକି ନା ଏଇଟା ବହୁତ ଅଳ୍ପ ଟାଇମ୍ ସମସ୍ତଙ୍କ ପାଇଁ ଅଛି। ସମସ୍ତେ ଏଥିରେ ଆପ୍ଲାଏ କର। ଯେଉଁମାନେ 10 ପାଠ ପଢ଼ିଛ, ସେମାନେ ବି ଆପ୍ଲାଏ କର, ବିଟେକ୍, ଏମ୍ଟେକ୍ ଏବଂ ଯେଉଁମାନେ ଆମର ଫାର୍ମାସିଷ୍ଟ ଅଛନ୍ତି, BSc nursing ଅଛନ୍ତି, ଘରେ ବସି ରହୁଛ, କିଛି କାମ ଧନ୍ଦା ତୁମ ପାଖରେ କିଛି ନାହିଁ, ତ ତାଠୁ ଯଦି ତୁମ ପାଖରେ 50,000, 30,000 ସାଲେରୀ ମିଳୁଛି, ଏ ଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସୁଛି, ତ ତୁମେ କାହିଁ ଆପ୍ଲାଏ କରିବନି? ସବୁବେଳେ କାହିଁ ଘର ପାଖରେ ବସି ରହୁଛ? ବାହାରକୁ ବାହାର, ଆପ୍ଲାଏ କର, ଜିନିଷ ଜାଣ। ସବୁବେଳେ ଏମିତିକା ଡିଟେଲ୍ସ ଭିଡ଼ିଓ ତୁମ ପାଇଁ ନେଇ ଆସିବି। ଆହୁରି ବହୁତ ଭେକେନ୍ସି ଅଛି, ବହୁତ ସାରା, ଯେଉଁଟା ତୁମେ ଜାଣିପାରୁନ। ତୁମେ ପାଠ ପଢ଼ି ଘରେ ରହୁଛ, ଡିଟେଲ୍ସ ପୁରା ଜାଣିବ। ମୋ ୱେବସାଇଟ୍କୁ ଭିଜିଟ୍ କର ଏବଂ ପୁରା ଭିଡ଼ିଓକୁ ସମସ୍ତେ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ତ ବହୁତ ବଢ଼ିଆ କମେଣ୍ଟ ସମସ୍ତେ କରୁଛନ୍ତି, ଭାଇ ବଢ଼ିଆ ଲାଗୁଛି, ସମସ୍ତଙ୍କ ପାଇଁ ଭିଡ଼ିଓ ବନଉଛି। ତ ଆଉ କିଛି ଅଛନ୍ତି ଯେମିତି କମେଣ୍ଟ କରୁଛନ୍ତି, ମୋର କିଛି ଫରକ ନାହିଁ। ତ ଯେଉଁମାନେ ଘର